ମୋର ସବୁ ଡ୍ରାଇଭର ଭାଇମାନଙ୍କୁ ନମସ୍କାର। ମୁଁ ଛତିଆ ଡ୍ରାଇଭର ଟ୍ରେନିଂ ଇନଷ୍ଟିଚ୍ୟୁଟରୁ କହୁଥିଲି। ମୁଁ ଆପଣମାନଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଯାଉଛି, ଯେଉଁଥିରେ କି ଯେଉଁ ଭାଇମାନେ ଆମର ରିନ୍ୟୁଆଲ କରିବା ପାଇଁ ଇନଷ୍ଟିଚ୍ୟୁଟ ସହିତ ଯୋଗାଯୋଗ କରୁଛନ୍ତି, ଦୟାକରି ଅଫିସ ନମ୍ବରରେ ସେମାନେ ଯୋଗାଯୋଗ କରନ୍ତୁ। କୌଣସି ଅଲଗା ଷ୍ଟାଫ କିମ୍ବା ଅନ୍ୟ କୌଣସି ନମ୍ବରରେ ସେମାନେ ଯୋଗାଯୋଗ କରନ୍ତୁ ନାହିଁ। କାହିଁକି ନା ଆପଣ ଅଫିସ ନମ୍ବରରେ ଯୋଗାଯୋଗ କଲେ ଆପଣ ସଠିକ ତଥ୍ୟ ପାଇପାରିବେ। ତା ସହିତ ଆମର ସୋମବାରଠୁ ଶନିବାର ଭିତରେ ଆପଣ କଲ୍ କରିବେ। ସକାଳ 10ରୁ ସନ୍ଧ୍ୟା 4 ଭିତରେ ଆପଣ କଲ୍ କରିପାରିବେ। ତା ସହିତ ମୁଁ ଆପଣଙ୍କର ଯୋଉ ଭାଇମାନେ ରେନୁଆଲ କରିବା ପାଇଁ ଦଉଛନ୍ତି, ସେମାନେ ଆଟଲିଷ୍ଟ ଧୈର୍ଯ୍ୟ ରଖନ୍ତୁ। ମିନିମମ୍ 15ରୁ 20 ଦିନ ଭିତରେ ଆପଣଙ୍କ କଲ୍ ଯିବ। ତା ସହିତ ଆମେ ଯୋଉମାନଙ୍କର ଇମ୍ପୋର୍ଟାଣ୍ଟ ଅଛି, ଭାଇମାନଙ୍କର ରେନୁଆଲ ନହେଲେ ସେମାନଙ୍କୁ କୌଣସି ମାଲିକମାନେ ଗାଡ଼ି ଦଉନାହାନ୍ତି, କିମ୍ବା ଯୋଉ ଭାଇମାନଙ୍କର ରେନୁଆଲ ସରିଗଲେ କୋଉ କମ୍ପାନୀ ତାଙ୍କୁ ଗାଡ଼ି ଦଉନାହାନ୍ତି, ତ ସେମାନଙ୍କୁ ଯଥାଶୀଘ୍ର ଆମେ ଯଥାସମ୍ଭବ ଆମେ ଚେଷ୍ଟା କରୁଛୁ ସେମାନେ କେମିତି ଆଗେ ଟ୍ରେନିଂ କରିବେ। ତା ସହିତ ମୁଁ ଆପଣମାନଙ୍କୁ ଏବେ ଆମର ଚାରିଟା ଇନଷ୍ଟିଚ୍ୟୁଟର ନମ୍ବର ଦେବି, ଆପଣ ସେଇଟାକୁ ଟିକେ ନୋଟ୍ କରନ୍ତୁ ଦୟାକରି। ସେଇ ନମ୍ବରରେ ଆପଣ ଯୋଉ ଟାଇମିଂ କହିଲି, ଯୋଉ ଡେଟ୍ କହିଲି, ସେଇ ଡେଟ୍ରେ ଆପଣ ଯୋଗାଯୋଗ କରିବେ, ଆପଣଙ୍କୁ ସଠିକ ତଥ୍ୟ ମିଳିପାରିବ। ଛତିଆ ନମ୍ବର ଲେଖନ୍ତୁ, 7077426571। ଆଉ ଗୋଟେ ନମ୍ବର ହଉଛି 9178926763। ଗଞ୍ଜାମ ନମ୍ବର ଲେଖନ୍ତୁ, 8280908784। ଆଉ ଗୋଟେ ନମ୍ବର ହଉଛି 8480270308। କେଉଁଝର 8280907763। କେଉଁଝରରେ ଆଉ ଗୋଟେ ନମ୍ବର ହଉଛି 8280906865। ବଣାଇ ନମ୍ବର ଲେଖନ୍ତୁ, 8280993083। ଆଉ ଗୋଟେ ନମ୍ବର ହଉଛି 8280907503। ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ଏଇ ଯୋଉ ଚାରିଟା ଇନଷ୍ଟିଚ୍ୟୁଟର ନମ୍ବର, ଅଫିସର ନମ୍ବର ଦେଲି, ଆପଣ ସେଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆପଣ ସଠିକ ତଥ୍ୟ ପାଇପାରିବେ। ନମସ୍କାର, ଜୟ ଜଗନ୍ନାଥ।